ସ୍ୱପ୍ନ ତାକୁ କୁହାଯାଏନି ଯାହା ଶୋଇକି ଦେଖନ୍ତି। ସ୍ୱପ୍ନ ତାକୁ କୁହାଯାଏ ଯାହା ଆମକୁ ଶୋଇବାକୁ ଦିଏନି। ଯେକୌଣସି ସ୍ୱପ୍ନକୁ ପୂରା କରିବା ଅସମ୍ଭବ ନୁହେଁ। ସ୍ୱପ୍ନ ତୁମର, ଲକ୍ଷ୍ୟ ତୁମର, ହାର ଜିତ୍ ବି ତୁମର। ତାହେଲେ ଅନ୍ୟ କେଉଁ ଲୋକର କଥା ଶୁଣି ତାକୁ ଚିନ୍ତା କରି କାହିଁକି ହାର ମାନୁଛ? ନିଜର ଲକ୍ଷ୍ୟ ପ୍ରାପ୍ତି ପାଇଁ ସଂଘର୍ଷ ହେଉ ବା ପରିଶ୍ରମ ହେଉ, ତୁମକୁ ହିଁ କରିବାକୁ ପଡ଼ିବ। ଅନ୍ୟ କେହି ତୁମ ପାଇଁ କରିବେନି। ମୋ ଦ୍ୱାରା ଏ କାମ ହେବନି କହି ଯଦି ତୁମେ ଚେଷ୍ଟା ଛାଡ଼ିଦେବ, ତ ସେଇଠି ତୁମେ ପ୍ରକୃତରେ ହାରିଯିବ। ତୁମକୁ ଜିତିବା ଯାଏ ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଚାଲନ୍ତୁ, ସେଇ ଆଧାରରେ ଜଣେ ମୂର୍ତ୍ତିକାରର କାହାଣୀ ଶୁଣିବା। ଗୋଟେ ସମୟର କଥା। ଗୋଟେ ରାଜ୍ୟରେ ଜଣେ ପ୍ରତାପୀ ରାଜା ରାଜୁତି କରୁଥିଲେ। ଗୋଟେ ଦିନ ତାଙ୍କ ଦରବାରକୁ ଜଣେ ବିଦେଶୀ ଆଗନ୍ତୁକ ଆସିଲେ ଏବଂ ରାଜାକୁ ଏକ ସୁନ୍ଦର ପଥର ଉପହାରରେ ଦେଲେ। ରାଜା ସେ ପଥର ଦେଖି ବହୁତ ଖୁସି ହୋଇଗଲେ। ରାଜା ସେହି ପଥରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ନିର୍ମାଣ କରି ରାଜ୍ୟରେ ଥିବା ମନ୍ଦିରରେ ସ୍ଥାପନା କରିବା ପାଇଁ ନିର୍ଣ୍ଣୟ ନେଲେ ଆଉ ପ୍ରତିମା ନିର୍ମାଣର ଦାୟିତ୍ୱ ମହାମନ୍ତ୍ରୀକୁ ଦେଲେ। ମହାମନ୍ତ୍ରୀ ଗାଁର ସବୁଠୁ ଶ୍ରେଷ୍ଠ ମୂର୍ତ୍ତିକାର ପାଖକୁ ଗଲେ ଆଉ ସେଇ ପଥର ଦେଇ କହିଲେ କି ମହାରାଜା ମନ୍ଦିରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ସ୍ଥାପନା କରିବାକୁ ଚାହୁଁଛନ୍ତି। 7 ଦିନ ଭିତରେ ଏହି ପଥରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ତିଆରି କରି ରାଜମହଲରେ ପହଞ୍ଚାଇ ଦେବ। ଏଥିପାଇଁ ତୁମକୁ 50 ସ୍ୱର୍ଣ୍ଣମୁଦ୍ରା ଦିଆଯିବ। 50 ସ୍ୱର୍ଣ୍ଣମୁଦ୍ରା କଥା ଶୁଣି ମୂର୍ତ୍ତିକାର ଖୁସି ହୋଇଗଲା ଆଉ ମହାମନ୍ତ୍ରୀ ଯିବା ମାତ୍ରେ ସାଙ୍ଗେ ସାଙ୍ଗେ ପ୍ରତିମା ତିଆରି କାମ ଆରମ୍ଭରେ ଲାଗିଗଲା। ସେ ହାତୁଡ଼ି ଆଣି ପଥରକୁ ପିଟିଲା, କିନ୍ତୁ ପଥର ଯେମିତିକି ସେମିତି ରହିଲା। ମୂର୍ତ୍ତିକାର ହାତୁଡ଼ିରେ ବାରମ୍ବାର ପଥରକୁ ଫଟେଇବାକୁ ଚେଷ୍ଟା କଲା, କିନ୍ତୁ ପଥର ଟିକେ ବି ଖଣ୍ଡିଆ ହେଲା ନାହିଁ। ଏମିତି 50 ଥର ପ୍ରୟାସ କଲା ପରେ ମୂର୍ତ୍ତିକାର ଶେଷ ଥର ହାତୁଡ଼ି ଉଠାଇଲା ଆଉ ମନରେ ଚିନ୍ତା କଲା କି ମୁଁ ଯେତେବେଳେ 50 ଥର ହାତୁଡ଼ିରେ ପ୍ରହାର କରିସାରିଲିଣି, କିନ୍ତୁ ପଥର ଭାଙ୍ଗିବାର ନାଁ ଧରୁନି, ତ ଆଉ ଥରେ ପିଟିଲେ କ'ଣ ଭାଙ୍ଗିବ? ଏହା ଭାବି ସେ ହାତୁଡ଼ି ଥୋଇ ଦେଇ ପଥରକୁ ଧରି ମହାମନ୍ତ୍ରୀଙ୍କ ପାଖକୁ ଗଲା ଆଉ କହିଲା, ଏ ପଥରକୁ ଯେତେ ଚେଷ୍ଟା କଲି ଫଟେଇବାକୁ, ଟିକେ ବି ଖଣ୍ଡିଆ ହେଲାନି। ଏ ପଥରରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ତିଆରି ହେବା ଅସମ୍ଭବ। ଏହା କହି ସେ ମହାମନ୍ତ୍ରୀକୁ ପଥର ଦେଇ ସେଠାରୁ ଚାଲିଗଲା। ଏବେ ମହାମନ୍ତ୍ରୀ କରିବେ କ'ଣ? ତାଙ୍କୁ ତ ଯେମିତି ହେଲେ ବି ମହାରାଜାଙ୍କ ଆଦେଶକୁ ପାଳନ କରିବାକୁ ହେବ। ଏହା ଭାବି ସେ ଗାଁର ଏକ ସାଧାରଣ ମୂର୍ତ୍ତିକାରକୁ ପଥର ନେଇ ଦେଇଦେଲେ ଆଉ କହିଲେ ଭଗବାନ ବିଷ୍ଣୁଙ୍କ ପ୍ରତିମା ତିଆରି କରିବାକୁ। ପଥରକୁ ନେଇ ମୂର୍ତ୍ତିକାର ମହାମନ୍ତ୍ରୀଙ୍କ ସାମ୍ନାରେ ହାତୁଡ଼ିରେ ପିଟିବା କ୍ଷଣି ଏକାଥରକେ ପଥର ଭାଙ୍ଗିଗଲା। ପଥର ଭାଙ୍ଗିବା କ୍ଷଣି ମୂର୍ତ୍ତିକାର ମୂର୍ତ୍ତି ବନେଇବାରେ ଲାଗିଗଲା। ଏହା ଦେଖି ମହାମନ୍ତ୍ରୀ ଭାବିବାକୁ ଲାଗିଲେ, ପୂର୍ବର ମୂର୍ତ୍ତିକାର ଯଦି ଆଉ ଥରେ ଅନ୍ତିମ ଚେଷ୍ଟା କରିଥାନ୍ତେ, ତାହେଲେ ଏଇ 50 ସ୍ୱର୍ଣ୍ଣ ମୁଦ୍ରାର ହକଦାର ସେ ହୋଇଥାନ୍ତେ। ବେଳେବେଳେ ଆମ ଜୀବନରେ ବି ଏମିତି ପରିସ୍ଥିତି ବହୁତ ଆସେ ଆଉ ଯାଏ। କେତେଥର ଜୀବନରେ କୌଣସି କାର୍ଯ୍ୟ ପ୍ରାରମ୍ଭରେ କିଛି ସମସ୍ୟା ସାମ୍ନାକୁ ଆସିଯାଏ। ଆମେ ତା'ର ନିରାକରଣ କରିବା ବଦଳରେ ନିଜର ଆତ୍ମବିଶ୍ୱାସ ହରାଇ ବସିଥାନ୍ତି। ଆଉ ଥରେ ପ୍ରୟାସ କରିବା ଛାଡ଼ି ହାରକୁ ମାନି ନିଅନ୍ତି। ହେଇପାରେ ଆମର ଆଉ କିଛି ପ୍ରୟାସ ଦ୍ୱାରା କାର୍ଯ୍ୟ ପୂର୍ଣ୍ଣ ହୋଇଯିବ ଅଥବା ସମସ୍ୟାର ସମାଧାନ ହୋଇଯିବ।